ରାଉରକେଲାରେ ଜୁଆ ଆଡ୍ଡା ଉପରେ ଚଢ଼ାଉ, 12 ଜୁଆଡ଼ି ଗିରଫ ହୋଇଛନ୍ତି। ଏମାନଙ୍କଠାରୁ 12 ଲକ୍ଷ ଟଙ୍କା, 2ଟି କାର୍, 5ଟି ବାଇକ୍ ଏବଂ 15ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଗୁରୁଦ୍ୱାର ରୋଡ ନିକଟରେ ଏକ ହୋଟେଲରେ ଜୁଆ ଆଡ୍ଡା ଚାଲିଥିଲା। ଖବର ପାଇ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଏ ପ୍ରସଙ୍ଗରେ ଜାରି ରହିଛି।
ଗୁରୁଦ୍ୱାର ରୋଡ଼ରେ ଗୋଟେ ହୋଟେଲରେ ଜୁଆ ଖେଳ ଚାଲିଛି। ତ ଇମିଡ଼ିଏଟଲି ପୋଲିସ ରାଉଣ୍ଡ ଅପ୍ କରିସାରିଲା ପରେ ସାକ୍ଷୀମାନଙ୍କ ସାମ୍ନାରେ ସେ ଯେଉଁ ଟଙ୍କା ଗୋଟେ ଜବତ କରାଗଲା। ଆଉ ଟୋଟାଲ ଆମାଉଣ୍ଟ ଜବତ ହେଇଛି ସେଥିରେ 12,27,500 ଟଙ୍କା ଜବତ ହେଇଛି। 7 ସେଟ୍ ପ୍ଲେଇଂ କାର୍ଡ଼ ତାସ୍ ଜବତ ହେଇଛି, 15ଟା ମୋବାଇଲ ଜବତ ହେଇଛି, ଗୋଟେ ଇକୋ ସ୍ପୋର୍ଟସ୍ କାର୍, ଗୋଟେ ଇନୋଭା କାର୍ ଆଉ 5ଟା ବାଇକ୍। ନା, ଆମ ପ୍ରାୟ ଯେଉଁ ଯେତିକି ଲୋକ ଆଭେଲେବୁଲ୍ ଥିଲେ ସେ ନିଶ୍ଚୟ 12 ଜଣଙ୍କୁ ଧରାହେଇଛି ସେଥିରେ।
ରାଉରକେଲାର ଏ ଘଟଣା, ଯେଉଁଠି ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି, 12 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ତା ସହିତ କାର୍ ମଧ୍ୟ ଜବତ ହୋଇଛି, ବାଇକ୍ ଜବତ ହୋଇଛି, 15 ମୋବାଇଲ ଜବତ ହୋଇଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଚଢ଼ାଉ କରିଥିଲା। ଏକ ହୋଟେଲରେ ଚାଲିଥିଲା ଜୁଆ ଆଡ୍ଡା। ତେବେ ଏ ଜୁଆ ଆଡ୍ଡାରେ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା? ରାଜ୍ୟ ବାହାରର କେହି ଜୁଆଡ଼ି ସେଠି ଥିଲେ କି? ଏତେ ବଡ଼ ଜୁଆ ଆଡ୍ଡା ଯେଉଁଠି 12,77,000 ଟଙ୍କା ଜବତ କରାଯିବା ନେଇ ସ୍ଥାନୀୟ ପୋଲିସ ସୂଚନା ଦେଉଛି ଏବଂ କାର୍ ଜବତ ହୋଇଛି, ବାଇକ୍ ଜବତ ହୋଇଛି, ମୋବାଇଲ ଜବତ ହୋଇଛି। ତେଣୁ ସ୍ୱାଭାବିକ ଭାବରେ ଏତେ ବଡ଼ ଘଟଣା ଚାଲିଥିଲା। ତା ସହିତ ରାଉରକେଲାରେ ବର୍ତ୍ତମାନ ଏ ଯେଉଁ ଜୁଆଡ଼ିଙ୍କ ଗିରଫଦାରୀ ସଂଖ୍ୟା ବି ବଢ଼ିବାରେ ଲାଗିଛି। ବଡ଼ ସୂଚନା ଯାହା ଆସୁଛି ରାଉରକେଲାରୁ।
ରାଉରକେଲାରୁ 12 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଏକ ହୋଟେଲରେ ଜୁଆ ଆଡ୍ଡା ଚାଲିଥିଲା, 12 ଜଣ ଜୁଆଡ଼ି ଘଟଣାରେ ଗିରଫ ହୋଇଛନ୍ତି ଏବଂ 12 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ଏହା ସହିତ 2ଟି କାର୍, 5ଟି ବାଇକ୍ ଏବଂ 15ଟି ମୋବାଇଲ ମଧ୍ୟ ଜବତ ହୋଇଥିବା ସୂଚନା ହୋଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, 12 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ପରେ ସ୍ପଷ୍ଟ ସୂଚନା କ'ଣ ଆସୁଛି ବା ଅପଡେଟ୍ କ'ଣ ଆସୁଛି? ଏଇ ଯେଉଁ ଜୁଆ ଆଡ୍ଡାରେ କେତେ ଜଣ ଆହୁରି ଅଧିକ ସାମିଲ ଥିଲେ କି, ବା ଯେଉଁଭଳି ଭାବରେ ଆମେ ପ୍ରଶ୍ନ ପଚାରୁଥିଲୁ ଯେ ବାହାର ରାଜ୍ୟର ଆଉ କିଛି ଜୁଆଡ଼ି ଏଥିରେ ସାମିଲ ଥିଲେ କି, ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି କି, କ'ଣ ସବୁ ପ୍ରଶ୍ନର ଉତ୍ତର ଆସୁଛି?
ଶୁଭଶ୍ରୀ, ଦେଖନ୍ତୁ, ରାଉରକେଲା ସହରର ଗୁରୁଦ୍ୱାର ରୋଡରେ ଥିବା ଏମ୍ଏନ୍ ଇଣ୍ଟରନ୍ୟାସନାଲ ହୋଟେଲରେ ଗତକାଲି ରାତିରେ ଜୁଆଡ଼ା ଚାଲିଥିବା ପ୍ଲାଣ୍ଟସାଇଟ୍ ଥାନା ପୋଲିସକୁ ସୂଚନା ମିଳିଥିଲା। ତୁରନ୍ତ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ହୋଟେଲରେ ଚଢ଼ଉ କରିଥିଲେ ଏବଂ ଚଢ଼ଉ କରି 12 ଜଣ ଜୁଆଡ଼ିକୁ ଗିରଫ କରାଯାଇଛି। 12,27,000 ଟଙ୍କା ଜବତ କରାଯାଇଛି, 2ଟି କାର୍ ଜବତ କରାଯାଇଛି, 5ଟି ବାଇକ୍ ଜବତ କରାଯାଇଛି ଏବଂ 15ଟି ମୋବାଇଲ ଜବତ କରାଯାଇଛି। ଏଇ ଯେଉଁ ଜୁଆ ଆଡ୍ଡା ଚାଲିଥିଲା, ଏଥିରେ 12 ଜଣ ଗିରଫ ହେଇଛନ୍ତି। ଯେଉଁମାନେ ଜୁଆ ଖେଳୁଥିଲେ ସେ ସମୟରେ ସେଥିରେ ବ୍ୟବସାୟୀ ଅଛନ୍ତି, ଏମବି ଆପଣଙ୍କର ବିଟେକ୍ ଛାତ୍ର ଅଛନ୍ତି, ଟ୍ରାନ୍ସପୋର୍ଟ ବ୍ୟବସାୟୀ ଅଛନ୍ତି, ଠିକାଦାର ଅଛନ୍ତି। ତେବେ ଏଇ ଯେଉଁ ଜୁଆ ଆଡ୍ଡାରେ ଚଢ଼ଉ କରାଯାଇଥିଲା, 12 ଜଣ ଗିରଫ ହେଇଛନ୍ତି। ଆମେ ସିଧାସଳଖ ଡିଏସ୍ପିଙ୍କ ମତାମତ ନେବା। ସାର୍, କ'ଣ କହିବେ, କେମିତି ସୂଚନା ପାଇଥିଲେ ଆଉ କ'ଣ ସବୁ ଜବତ କରିଛନ୍ତି?
ହଁ, କାଲି ଆମର ଷ୍ଟେସନ ପାଖରେ ଥିବା ଗୁରୁଦ୍ୱାର ରୋଡ଼ ପାଖରେ ଗୋଟେ ହୋଟେଲ ଅଛି, ସେଠି ଜୁଆ ଖେଳ ଚାଲିଛି ବୋଲି ଖବରଟେ ଆସିଥିଲା। ଇମିଡ଼ିଏଟଲି ଆଇଏସ୍ସି ଏବଂ ତାଙ୍କ ଷ୍ଟାଫ୍ ସେଠି ପଠା ହେଇଥିଲା ଏବଂ ସେଠି ପହଞ୍ଚିଲା ପରେ ସେମାନେ ଭେରିଫିକେସନ୍ କଲେ, ଗୋଟେ ରୁମ୍ ଭିତରେ 12 ଜଣ ଜୁଆଡ଼ି ତାସରେ ଜୁଆ ଖେଳୁଥିଲେ। ତ ସାଙ୍ଗେ ସାଙ୍ଗେ ସେଟା ଆମ ସାକ୍ଷୀ ସାମ୍ନାରେ ତାକୁ ସବୁ ଚେକ୍ କରାହେଲା। ତାଙ୍କ ପାଖରୁ 12,27,500 ଟଙ୍କା ରିକଭରି ହେଇଛି କ୍ୟାସ୍, 7 ପେୟାର ଆପଣଙ୍କର ତାସ୍ ଏବଂ 2ଟା ଫୋର୍ ହ୍ୱିଲର୍, 5ଟା ବାଇକ୍ ସେଠି ଜବତ କରାଯାଇଥିଲା ଏବଂ ସେଇ ଲୋକଙ୍କୁ ଆରେଷ୍ଟ କରାଯାଇଛି, ଏସବୁ କୋର୍ଟକୁ ଚାଲାଣ କରାଯାଉଛି।
କେଉଁମାନେ ଥିଲେ ଯେଉଁମାନେ ଜୁଆ ଖେଳୁଥିଲେ, ସେ କିଏ ଥିଲେ ତା ଦେହରେ ସବୁ?
ଏଥିରେ ସବୁ ବର୍ଗର ଲୋକ ଥିଲେ ଏବଂ ପ୍ରାୟ ବିଭିନ୍ନ ଏରିଆ ଲୋକ ଥିଲେ। ଏଥିରେ କିଛିଟା ବ୍ୟବସାୟୀ ଥିଲେ, କିଛିଟା କଣ୍ଟ୍ରାକ୍ଟର ଥିଲେ ଏବଂ ଷ୍ଟୁଡେଣ୍ଟ ମଧ୍ୟ ଥିଲେ, ଛୋଟ ବିଜନେସ୍ କରୁଥିବା ଲୋକ ମଧ୍ୟ ଥିଲେ ଏଥିରେ। ଏବଂ ବୀରମିତ୍ରପୁର, କାଁସବାହାଲ, ରାଉରକେଲା, ବଣ୍ଡମୁଣ୍ଡା ଏମିତି ବିଭିନ୍ନ ସାଇଡ଼ର ଲୋକ ସବୁ ଥିଲେ ଏଥିରେ। ଆଉ ବର୍ତ୍ତମାନ ତାକୁ ଆମେ କୋର୍ଟକୁ ପଠାଉଛୁ।
ଏମାନଙ୍କର ହୋଟେଲ ମାଲିକ ସହିତ ବା ରୁମ୍ ନେଇ ଭଡ଼ା କ'ଣ ତଦନ୍ତ କ'ଣ ଜଣାପଡୁଛି?
ବର୍ତ୍ତମାନ ଏଇଟା ପ୍ରାଥମିକ ସ୍ତରରେ ଏଇଟା ତଦନ୍ତରେ ଅଛି। ତ ଆମର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଯଦି ଆଉ କାହାର ଇନଭଲଭମେଣ୍ଟ ମିଳେ ଏଥିରେ, ନିଶ୍ଚୟ ସେମାନଙ୍କୁ ଜବତ ଗିରଫ କରିବୁ।
12 ଜଣ ଗିରଫ ହେଉଛନ୍ତି, ନିଶ୍ଚିତ ଗୋଟେ ବଡ଼ ରାକେଟ ବୋଲି କହିହେବ ଜୁଆ ଖେଳିବାରେ। ଆଙ୍କ ପଛରେ ଆଉ କିଏ ଅଛନ୍ତି କି ସାମିଲ?
ନାଇଁ, ଆମେ ବର୍ତ୍ତମାନ ତାଙ୍କର ପୁରୁଣା ରେକର୍ଡ଼ ସବୁ ଭେରିଫିକେସନ୍ କରୁଛୁ। ମାତ୍ର ଜଣଙ୍କ ନାଁରେ ଏଇଭଳିଆ କେସ୍ ଆମେ ଏପର୍ଯ୍ୟନ୍ତ ପାଇଛୁ, ଆଉ ବାକିମାନଙ୍କ ନାଁରେ ମଧ୍ୟ ଭେରିଫିକେସନ୍ ଚାଲିଛି। ଯେଉଁ ଲୋକ ନାଁ କହୁଛୁ ସେ ଆଗରୁ ମଧ୍ୟ ଗୋଟେ ଜୁଆ ଖେଳରେ ସମ୍ପୃକ୍ତ ଥିଲେ, ଆଉ ସେତେବେଳକୁ ତାଙ୍କଠୁ ଆମେ 31 ଲକ୍ଷ ଟଙ୍କା ଜବତ କରିଥିଲୁ। ଆଉ ବର୍ତ୍ତମାନ ଫର୍ଦର ଭେରିଫିକେସନରେ ଯାହା କିଛି ଡିଟେଲ୍ ଜଣାପଡ଼ିବ।
ସାର୍, ଆଉ କିଛି ଜାଗାରେ ମଧ୍ୟ ଜୁଆ ଖେଳ ହେଉଥିବାର, ସଟ୍ଟା ଖେଳ ହେଉଥିବାର ମଧ୍ୟ ଅଭିଯୋଗ ହେଉଛି, ତାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା?
ଆମେ ବିଭିନ୍ନ ସମୟରେ ଗତ 3 ମାସ ଭିତରେ ବିଭିନ୍ନ ସମୟରେ ଯେଉଁଠୁ ଖବର ଆସୁଛି କି କିମ୍ବା ଆମେ ଇନଫର୍ମେସନ୍ ପାଉଛୁ, ଜୁଆ ସଟ୍ଟା ଉପରେ ରେଡ୍ ଚାଲିଛି। ବିଭିନ୍ନ ଥାନାରେ ମଧ୍ୟ ଏଥିରେ ଆମର ରେଡ୍ ହେଇଥିଲା। ଗତ ମାସ ଏଥିରେ 8ଟା ଖଣ୍ଡେ କେସ୍ ହେଇଥିଲା, ଏଥିରେ ତା ପୂର୍ବ ମାସ ହେଇଥିଲା। ତ କଣ୍ଟିନ୍ୟୁଅସଲି ଆମର ରେଡ୍ ଚାଲିଛି। ଯେଉଁ ଜାଗା ଖବର ମିଳୁଛି, ନିଶ୍ଚୟ ଆମେ ଆକ୍ସନ୍ ନେଉଛୁ ସେ ଜାଗାରେ।
ପଛରେ ଆଉ କିଏ ଅଛନ୍ତି, ତାକୁ ରୋକିବା ପାଇଁ କିଛି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି?
ଆମେ ବର୍ତ୍ତମାନ ଏଇ ତଦନ୍ତର କମ୍ପ୍ଲିଟ୍ ହେଲା ପରେ ଯେଉଁମାନେ ଇନଭଲ୍ଭ, ଯେଉଁମାନଙ୍କର ଇନଭଲଭମେଣ୍ଟ ବାହାରିବ ଏଥିରେ, ତାଙ୍କୁ ନିଶ୍ଚୟ ଆମେ ଆକ୍ସନ୍ ନେବୁ, ଲିଗାଲ୍ ଆକ୍ସନ୍ ନିଶ୍ଚୟ ନିଆଯିବ।
ଦେଖନ୍ତୁ ଶୁଭଶ୍ରୀ, ଯାହା ଡିଏସ୍ପି ସୂଚନା ଦେଉଛନ୍ତି, ରାଉରକେଲା ସହର କୁହନ୍ତୁ, ରାଉରକେଲା ପୋଲିସ ଜିଲ୍ଲାରେ ଯେଉଁ ଜୁଆ ଆଡ୍ଡା କୁହନ୍ତୁ, ସଟ୍ଟା ଚାଲିଛି, ତାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଗତକାଲି 12 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏ କେସ୍ରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ଯେଉଁ ହୋଟେଲରେ ଏଇ ଜୁଆ ଆଡ୍ଡା ଚାଲିଥିଲା, ସେ ହୋଟେଲ ମାଲିକର କ'ଣ ସମ୍ପୃକ୍ତି ରହିଛି କି ନାହିଁ ଏବଂ ସେମାନେ ଯେଉଁ ରୁମ୍ ଭିତରେ ଏଠି ଜୁଆ ଆଡ୍ଡା କରୁଥିଲେ, ତେଣୁ ନିଶ୍ଚିତ ଭାବରେ ସବୁ ଦିଗରୁ ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
ଅବନୀ, ଡିଏସ୍ପିଙ୍କର ପ୍ରତିକ୍ରିୟାରୁ ଗୋଟିଏ କଥା ବୁଝା ପଡୁଛି ଯେ ଏଥିରେ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି।
12 ଜଣଙ୍କୁ ଗିରଫ କରାଯାଇଛି, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ଯେଉଁଭଳି ଭାବରେ କହିଲେ ଯେ ଇଞ୍ଜିନିୟରିଂ ଛାତ୍ରମାନେ ଅଛନ୍ତି, ଯେଉଁମାନେ ବ୍ୟବସାୟୀ ଅଛନ୍ତି, କଣ୍ଟ୍ରାକ୍ଟର, ଠିକାଦାର, ଏମାନେ ମିଳିତ ଭାବରେ ଜୁଆ ଆଡ୍ଡା ପ୍ରତି ଆକର୍ଷିତ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଛାତ୍ରମାନେ ଏଇ ଦିଗ ପ୍ରତି ଆକୃଷ୍ଟ ହେବା ଗୋଟେ ବଡ଼ ଧରଣର ଭୁଲ କଥା। ସେମାନଙ୍କର ଭବିଷ୍ୟତ ପାଇଁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଏହି କ୍ଷେତ୍ରରେ ବଡ଼ ଧରଣର ଚଢ଼ଉ ହେବା ଆବଶ୍ୟକ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ବିଶେଷ କରି ରାଉରକେଲା ସହରରୁ ହିଁ ଆସୁଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅବନୀ।